ମଞ୍ଚକୁ ଇନଭାଇଟ୍ କରିବା ଆଜି ଅଧ୍ୟାୟର ପ୍ରଥମ ଗ୍ରୁପର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ତପସ୍ୱିନୀ ସାହୁ, ପ୍ରୀତି ପରମିତା ସ୍ୱାଇଁ ଏବଂ ଶୁଭଶ୍ରୀ ରାଉତ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମେଗା ଅଡିସନର ମଞ୍ଚକୁ। ବହୁତ ବଢ଼ିଆ ଲାଗୁଛନ୍ତି। ବର୍ତ୍ତମାନ ଆଉ ସମୟ ନଷ୍ଟ କରିବିନି, ଜାଣିଛି ବହୁତ ଅପେକ୍ଷା କରିଛନ୍ତି। ଆପଣମାନଙ୍କୁ ସିଧାସଳଖ ବୁଝାଇ ଦେଉଛି କ'ଣ କରିବାକୁ ହେବ। ମେଗା ଅଡିସନରେ ଆପଣଙ୍କ ପାଇଁ ରହିଛି ତିନୋଟି ପାହାଚ। ସେ ତିନୋଟି ପାହାଚ ଚଢ଼ିଲେ ଯିବେ ଗାଲା ରାଉଣ୍ଡକୁ। ପ୍ରଥମ ପାହାଚରେ ରହିଛି ଟାସ୍କ, ମାନେ ଆପଣଙ୍କୁ ଦିଆଯିବ ଗୋଟେ ଟାସ୍କ, ସେ ଟାସ୍କ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ପାହାଚରେ ରହିଛି କ୍ୱେଶ୍ଚିନ୍ ଆନ୍ସର। ସେଇ ଟାସ୍କ ରିଲେଟେଡ୍ କିଛି ପ୍ରଶ୍ନ ଜଜେସ୍ ଆପଣଙ୍କୁ ପଚାରିବେ, ତା ଉତ୍ତର ଆପଣଙ୍କୁ ଦେବାର ଅଛି। ଏବଂ ତୃତୀୟ ରାଉଣ୍ଡରେ ହେଉଛି ନାଚିବା। ଆଉ ସୋ ବୁଝିପାରିଲେ ଟୋଟାଲ? ତାହେଲେ ଆରମ୍ଭ କରିବା ପ୍ରଥମ ରାଉଣ୍ଡଟି। ପ୍ରଥମେ ଟାସ୍କ ଅଛି ଆପଣଙ୍କ ପାଇଁ। ଟାସ୍କ ବିଷୟରେ କହିଦେଉଛି। ଆମେ ସମସ୍ତେ ଘରେ ପୂଜା କରୁ, ଓଡ଼ିଆ ଘରେ ଠାକୁର ଘରକୁ ଯିବା ମାତ୍ରେ ଆମେ ସମସ୍ତେ ଶଙ୍ଖ ଦେଖିଥାଉ। ତ ଆପଣଙ୍କ ଟାସ୍କ ହେଉଛି ଶଙ୍ଖ, ମାନେ ଶଙ୍ଖ ଫୁଙ୍କିବା। ଆପଣମାନେ ଓଡ଼ିଆ ଘରର ପରମ୍ପରା ଓ ନିୟମ ଅନୁସାରେ କେମିତି ଶଙ୍ଖ ଫୁଙ୍କି ପାରୁଛନ୍ତି ବା କେତେ ସମୟ ଯାଏ ଶଙ୍ଖ ଫୁଙ୍କିକି ରଖିପାରୁଛନ୍ତି, ସେଇଟା ଆମେ ଦେଖିବା। ସୋ ସମସ୍ତେ ରେଡ଼ି? ଷ୍ଟାର୍ଟ କରିବା। ଓକେ, ମ୍ୟାଡ଼ାମ୍ ମାନେ ନିଜ ନିଜ ପୋଜିସନ୍ ନେଇସାରିଛନ୍ତି, ଜାଗା ନେଇସାରିଛନ୍ତି। ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ସାମ୍ନାରେ ଶଙ୍ଖ ଅଛି। ଆପଣମାନଙ୍କ ଟାସ୍କ ହେଉଛି ଆପଣମାନେ ଶଙ୍ଖ ଫୁଙ୍କିବେ। ଠିକ୍ ଅଛି? କିଛି ଟାଇମ୍ ଲିମିଟ୍ ନାହିଁ, କିନ୍ତୁ ଶଙ୍ଖ ଫୁଙ୍କିବାର ଗୋଟେ ନିୟମ ଅଛି, ଗୋଟେ ଉପାୟ ବି ଅଛି। ଶଙ୍ଖ ଫୁଙ୍କିବାର ଗୋଟେ ପ୍ରପର୍ we ଅଛି। ଆପଣ ସେଇ ଓଡ଼ିଆ ଘରେ ଆମ ଓଡ଼ିଆ ଚଳନୀ ଅନୁସାରେ ଯେମିତି ଶଙ୍ଖ ଫୁଙ୍କାଯାଏ, ଆପଣମାନେ ସେମିତି ଫୁଙ୍କିବେ। ଓକେ, ତାହେଲେ ଆରମ୍ଭ କରିବା ଶଙ୍ଖ ଫୁଙ୍କିବା ଟାସ୍କ। ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରୀତି ମ୍ୟାଡ଼ାମ୍ ଆପଣଙ୍କ ପାଳି। ଓକେ, ଶୁଭଶ୍ରୀ ମ୍ୟାଡ଼ାମ୍ ଆପଣଙ୍କ ପାଳି ଆସିଗଲା ଶଙ୍ଖ ଫୁଙ୍କିବାର। ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶଙ୍ଖ ଫୁଙ୍କିବା ଟାସ୍କ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ସମୟ ହେଇଛି କ୍ୱେଶ୍ଚିନ୍ ଆନ୍ସର, ପ୍ରଶ୍ନ ଉତ୍ତରର। ସୋ ଆରମ୍ଭ କରିବା। ସ୍ମିତା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ତପସ୍ୱିନୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବଢ଼ିଆ ଚେଷ୍ଟା କଲେ।
Thank you.
ବଢ଼ିଆ ଲାଗିଲା।
Thank you.
କାହିଁକିନା ଶଙ୍ଖ ଧ୍ୱନି ମାନେ ଏକ ତ ଯାହା ସବୁ ନକାରାତ୍ମକ ଯେଉଁ ଶକ୍ତି ଥାଏ ସବୁତକ ନଷ୍ଟ କରିଦିଏ, ସକାରାତ୍ମକ ଶକ୍ତି ସବୁ ଭର୍ତ୍ତି କରିଦିଅନ୍ତି, ନାଇଁ କି? ପରିବେଶ ପୁରା ସେମିତି। ଆଜି ଏ ପରିବେଶ ମଧ୍ୟ ଆମର ଯାହା ନିର୍ମଳ ଥିଲା ଅତି ନିର୍ମଳ ହେଇଗଲା। ଶଙ୍ଖ ଫୁଙ୍କିବା ସତ କଥା, ବହୁ ଜଣଙ୍କର ସେଇଟା ଆର୍ଟ ଗୋଟେ କହିବା ପାଇଁ ଗଲେ ଗଳାର କଥା, ଶଙ୍ଖ ଆପଣଙ୍କ ଗଳାର ସମନ୍ୱୟ ଅଭ୍ୟାସର କଥା। ବଢ଼ିଆ କଲେ। ମୁଁ ଖାଲି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ବି ମ୍ୟାଡ଼ାମ୍ ଆପଣ ଚେଷ୍ଟା କରିଥିଲେ, ଟିକେ ନାକୁ ଲକ୍ ଆପଣଙ୍କୁ ସାଥ ଦେଲାନି। ଠିକ୍ ଅଛି। ପ୍ରଶ୍ନ ହେଉଛି, ଆମର ଗୋଟେ ବହୁତ ବଡ଼ ଯୁଦ୍ଧ ଭାରତରେ, ପୁରାଣ ଅନୁସାରେ ଯୁଦ୍ଧ କ୍ଷେତ୍ରରେ ସେଠି ଶଙ୍ଖ ଧ୍ୱନିରେ ଯୁଦ୍ଧ ଆରମ୍ଭ ହୁଏ, ସେଇଟା କେଉଁ ଯୁଦ୍ଧ?
ମହାଭାରତ।
ବାহ, ଧନ୍ୟବାଦ, ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ଜିନା ଆପା।
ମନ ଦୁଃଖ କରିବାର ନାହିଁ, ବେଳେବେଳେ ହୁଏ। ଆଉ ଗୋଟେ କଥା ବି କହିବି, ଆପଣ ତ ବହୁତ ବଢ଼ିଆ ଶଙ୍ଖ ବଜେଇଛନ୍ତି madam.
Thank you ma'am.
ବହୁତ ବଢ଼ିଆ ବଜେଇଲେ। ଗୋଟେ ଥର ଆପଣ ବି ଟ୍ରାଏ କଲେ। ବେଳେବେଳେ କ'ଣ ହୁଏ ଅପା ପୁପି, ମାନେ ଶଙ୍ଖ ଚେଞ୍ଜ ହେଲେ ବି ଜଣେ ଜଣେ ବଜେଇ ପାରନ୍ତିନି। ମାଇ ଏକ୍ସପିରିଏନ୍ସ, ମାନେ ଗୋଟେ ମୁଁ କହୁଛି, ବେଳେବେଳେ ଶଙ୍ଖ ବଜେଇବା ଶିଖିଥିବେ, ବଟ୍ ଯେଉଁଟା ରେଗୁଲାର ଶଙ୍ଖ ଥିବ ନା, ସେ ସେଇଥିରେ ଆଟାଚମେଣ୍ଟଟା ହେଇଥାଏ, ମାନେ ଧରିଲେ ବଜେଇଦେବେ, ବଟ୍ ନୂଆ ଆଉ ଗୋଟେ ଶଙ୍ଖ ଧରିଲା ବେଳକୁ ଜଣେ ଜଣେଙ୍କୁ ଟିକେ ବି ପ୍ରୋବ୍ଲେମ୍ ହୁଏ। ବଜେଇଛନ୍ତି ଆଗରୁ କେବେ ତ?
ଆଜ୍ଞା।
ସେଇଥିପାଇଁ ପ୍ରୋବ୍ଲେମ୍ ହେଲା?
ଅଲଗା ଶଙ୍ଖଟା ନା, ମାନେ ନୂଆ ଶଙ୍ଖଟା ଭଲସେ ବାଜେନି ବି, ଯେଉଁ ଶଙ୍ଖଟା ରେଗୁଲାର ଆପଣ ବଜାଉଥିବେ ସେଟା।
ଚେଷ୍ଟା କରୁଥିଲେ ତ ତାଙ୍କ ଫୁଙ୍କିବାରୁ ମୁଁ ଜାଣୁଥିଲି କି ସିଏ ଏଇ ଶଙ୍ଖର ଟ୍ରିକ୍ଟା ପାଉନାହାନ୍ତି, ମାନେ କେଉଁଠି ନା କେଉଁଠି ସେଟା ହେଇଯାଏ ପ୍ରୋବ୍ଲେମ୍ ବେଳେବେଳେ।
ଆଜ୍ଞା।
ଏନିୱେ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବେ।
ଆଜ୍ଞା।
ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
କ'ଣ ହେଲା ଅନେଇଛନ୍ତି ସମସ୍ତଙ୍କୁ ଏତେ ସିରିୟସ୍ ହେଇକି?
ଫଟାକ ସେ ଆନ୍ସର ବାଲା, ମୁଁ ହସିଲି ସେଥିଲାଗି।
ହଁ, ଡରେଇ ଦଉଛି ଲୋରି ଆଉ। Thank you.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ।
ଶୁଭଶ୍ରୀ ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର। ଆରମ୍ଭ ଟିକେ ମିସ୍ ହେଇଗଲା, ପ୍ରଥମ ଆରୋପଣ ଆପଣ ଚେଷ୍ଟା କଲେ, ବଟ୍ ତାପରେ ପୁଣି ଫ୍ଲୋକୁ ଚାଲି ଆସିଲେ।
ଆଜ୍ଞା।
ପ୍ରଥମଟା ତପସ୍ୱିନୀ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା।
Thank you sir.
ଟିକେ ଆସିଲା ବେଳେ କହିଦେଇଥାନ୍ତେ ନା, ସମ୍ପର୍କୀୟ ଏଇଠି ଅଛନ୍ତି, କହିଦେଇଥାନ୍ତା, ଏଇଠି ଏମିତି ଟିକେ ବଜେଇଦବ। କିଛି କହିନାହାନ୍ତି ଆସିଲା ବେଳକୁ? ପ୍ରୀତି ମ୍ୟାଡ଼ାମ।
ଆଜ୍ଞା।
କ'ଣ ଏବେ ଘରେ ମାନେ କୋର୍ଟରେ ଜାଣିଲେଣି ଆପଣ ଆସୁଛନ୍ତି ଆମ ମଞ୍ଚକୁ ନା ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ? ହେଁ, ଜଣେଇ ନାହାନ୍ତି। କିନ୍ତୁ ଭାରି ଖୁସି ଲାଗୁଛି, ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଯେଉଁ କର୍ମ କ୍ଷେତ୍ରରେ ଅଛନ୍ତି, ସେଇ ଭିତରୁ ବି ଆସିଛନ୍ତି ଆମ ମଞ୍ଚକୁ। ଆଣ୍ଡ ଯେଉଁ ସମ୍ପର୍କ ଉଭୟଙ୍କର, ଯେଉଁ ମାଟିରୁ ଆସିଛନ୍ତି, ପୁଣି ଅନୁଗୁଳରୁ ଭାଉଜ ନଣନ୍ଦ ଆମ ପାଖରେ ଏଠି ଅଛନ୍ତି। ଚାଲନ୍ତୁ, ବଟ୍ କ'ଣ କରିବା, ସମୟ ଗୋଟେ ଗୋଟେ ଥାଏ।
ଆଜ୍ଞା।
ଆପଣ ଶଙ୍ଖ ବଜାନ୍ତି ନା?
ଆଜ୍ଞା।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନର୍ଭସ୍ ବି।
କିଛି ଅସୁବିଧା ନାହିଁ।
ଓକେ।
ବଟ୍ ଆପଣ ଉଭୟଙ୍କୁ ଦେଖିଲେ ଭାରି ଭଲ ଲାଗେ ଘରର ସମ୍ପର୍କ, କାରଣ ମୋର ଅଡିସନର କଥା ମନେ ପଡ଼ିଯାଉଛି। ଉଭୟ ପରସ୍ପର, ସିଏ ଚାହୁଁଥିଲେ ଆପଣ ଆସନ୍ତୁ, ଇଏ ଆପଣ ଚାହୁଁଥିଲେ ସିଏ ଆସନ୍ତୁ ବୋଲି ମେଗା ଅଡିସନକୁ, ବଟ୍ ଉଭୟ ଏଠି ଅଛନ୍ତି।
ପୁପି ଭାଇ, ମୋର ଗୋଟେ ସାଙ୍ଗ ଅଛନ୍ତି, ମାନେ ଏମାନଙ୍କୁ ଦେଖିଲା ପରେ ମୁଁ ଘରେ ବି କଥା ହେଉଥିଲି। ମୋର ନଣନ୍ଦ ମାନେ ତ ମୋଠୁ ବଡ଼, ମୋର ବଡ଼ ଭଉଣୀ ବି ଜଣେ ଅଛି, ବଟ୍ ମୋର ବି ଗୋଟେ ଭଉଣୀ ଆଉ ଗୋଟେ ଅଛନ୍ତି, ମାନେ ସିଏ ହେଉଛନ୍ତି ମୋ ଭାଉଜ।
ଆଚ୍ଛା।
ମୋ ଭାଉଜ ମୋଠୁ ଏଜ୍ରେ 2-3 ବର୍ଷ ସାନ ହେବେ, ବଟ୍ ଯେହେତୁ ବଡ଼ ଭାଇକି ବାହା ହେଇଛନ୍ତି ଆଉ ମୁଁ ବାହା ହେଇନଥିଲି, 5 ଇୟର୍ସ ମୋ ଭାଉଜଙ୍କ ସହିତ ରହିଛି ଗୋଟିଏ ଘରେ, କାହିଁକିନା ମୁଁ ଭାଇର ବାହାଘର 5 ବର୍ଷ ପରେ ମୋର ବାହାଘର ହେଲା। Still we are very good friend. ଝିଅମାନଙ୍କ ଭିତରେ ନଣନ୍ଦ ଭାଉଜର ବେଳେବେଳେ କ'ଣ ହୁଏ ନା, ପଡ଼ିବନି, ଏଇଟା ହେବନି, ବଟ୍ ଷ୍ଟିଲ୍ ସେ ମୋଠୁ ସାନ ହେଇକି ବି ଗୋଟେ ଭାଉଜ, ଆଉ ଆମ ଭିତରେ ତମେ ତ ଦେଖିଥିବ ବି ତାଙ୍କୁ ବହୁତ ଜାଗାରେ, ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ବହୁତ ଭଲ ପାଇବା। ଆମେ ତାଙ୍କୁ ଭାଉଜ ବୋଲି ଭାବୁନି, ଭଉଣୀ ବୋଲି ଭାବୁ। ସୋ ଏମାନଙ୍କୁ ଦେଖିଲା ପରେ, ତାଙ୍କ ଏଜ୍ ଡିଫରେନ୍ସ ଦେଖିଲା ପରେ ମୋତେ ସେଇଟା ଫିଲ୍ ହୁଏ, କାହିଁକିନା ମୋ ବଡ଼ ଦିଦି
ଆମେ ବି ଫ୍ରେଣ୍ଡସ୍ ମାନେ ଆଗରୁ।
ଗୋଟେ ବଢ଼ିଆ କଥାଟା କହିଲେ।
ବାହାଘର ପୂର୍ବରୁ ଫ୍ରେଣ୍ଡସ୍ ଥିଲେ ଆପଣମାନେ ଦି ଜଣ?
ତା ମାନେ ଆପଣ ତାଙ୍କୁ ଘରକୁ ଆଣିଛନ୍ତି?
ଆଚ୍ଛା।
ମୁଁ ବି ମୋ ଭାଉଜଙ୍କୁ ସିଲେକ୍ଟ କରିକି, ମାନେ ମୁଁ କହିଥିଲି, ଭାଇ କହିଲା ଦେଖ କୋଉ ଝିଅଟା, କୋଉ ଝିଅଟା, କୋଉ ଝିଅଟା। ମୁଁ କହିଲି ମୁଁ ଯାହା କହିବି ବାହା ହବୁ ତ। ସୋ ମୁଁ ସେ ଫଟୋରୁ ସିଲେକ୍ସନ୍ କରିଥିଲି।
ଆରେ ତୁ ସିନା ଫଟୋରୁ ସିଲେକ୍ଟ କରୁଛୁ, ସାମ୍ନାରୁ ଘରକୁ ନେଇକି ତା ମାନେ ଆପଣ ପ୍ରସ୍ତାବଟା ଘରେ ଦେଇଛନ୍ତି ନା କ'ଣ?
ଦେଖ, ମୁଁ ଏଇଟା କହିଲି ବୋଲି
ସେଇଭଳିଆ ଆଉ।
ସେଇଭଳିଆ ଘଟଣା, ପାଖାପାଖି ଘଟଣା।
କ୍ଲାସମେଟ୍ସ
ନାଇଁ, ମୋର ଗୋଟେ ଜୁନିୟର, ଗୋଟେ ବ୍ୟାଚ୍ ତଳ।
ଆଚ୍ଛା,
ତ ଆଗରୁ ଆପଣ ଜଣାଶୁଣା ଥିଲେ।
ସେ ମୁଁ ସେଇଥିପାଇଁ କହିଲି, ମାନେ ମୋ ଭାଉଜ ହେବେ, ବଟ୍ ମୁଁ ତାଙ୍କଠୁ ସମ୍ପର୍କରେ ସାନ, କିନ୍ତୁ ସେ ମୋଠୁ ଏଜ୍ରେ ସାନ ହେବେ।
ଆଜ୍ଞା।
ତ ଏମାନଙ୍କ ଯୋଡ଼ି ଦେଖିଲା ଦିନଠୁ ମୁଁ କହିଲି ମୋର ଆଉ ଭାଉଜଙ୍କର ଯେଉଁ କନେକ୍ସନ୍, ସେମିତି ଗୋଟେ ଯୋଡ଼ି ଏଇଠିକି ଆସିଥିଲେ ଆମର। ମୁଁ ଘରେ ବି କଥା କହିଥିଲି। ସୋ ସୁଇଟ୍, ଏ ସମ୍ପର୍କକୁ ସବୁଦିନ ଏମିତି ଭଲ ପାଇବାରେ ରଖିଥାନ୍ତୁ।
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଚାଲନ୍ତୁ, ପ୍ରଶ୍ନଟେ ମୁଁ ଆପଣଙ୍କ ପାଖକୁ ଆସିବି। ଶୁଭଶ୍ରୀ ମ୍ୟାଡ଼ାମ, ଶଙ୍ଖାସୁରକୁ କିଏ ବଧ କରିଥିଲେ?
ବାଳି।
ବାଳି। ଠିକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନେ ପ୍ରଶ୍ନ ପଚାରି ସାରିଛନ୍ତି, ଆପଣମାନେ ଉତ୍ତର ବି ରଖି ସାରିଛନ୍ତି। ଏବେ ଟିକେ ଯିବା ନାଚ ଆଡ଼କୁ।
ଆଜ୍ଞା।
ତାହେଲେ ଆସନ୍ତୁ, ବର୍ତ୍ତମାନ ଯିବା ଆମର ଡାନ୍ସ ରାଉଣ୍ଡକୁ। So music please.
ଆରେ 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 ଫେରିଆ,
ବଢ଼ିଆ ନାଚିଲେ ମ୍ୟାଡ଼ାମ୍ ଆପଣମାନେ, ପୁରା ମାନେ ଫୁଲ୍ ଆପଣମାନେ ଏଣ୍ଟରଟେନମେଣ୍ଟ ନେଇକି ହିଁ ଆସିଥିଲେ, କିନ୍ତୁ ସେଇ ଏଣ୍ଟରଟେନମେଣ୍ଟ ଜଜେସ୍ ମାନଙ୍କୁ କେତେ ଏଣ୍ଟରଟେନ୍ କରିଛି ସେଟା ଜଣାପଡ଼ିଯିବ। ଜଜେସ୍, ଓଭର ଟୁ you. କ'ଣ ରିଜଲ୍ଟ ଆମ ଏଇ ତିନି ଜଣ ପ୍ରତିଯୋଗୀମାନଙ୍କ ପାଇଁ?
ରିଜଲ୍ଟ ପୂର୍ବରୁ ଆପଣଙ୍କ ବିଷୟରେ କହିବି, ମୋତେ ଆପଣଙ୍କ ଶଙ୍ଖ ଯେଉଁ ଧ୍ୱନିଟି ଭାରି ବଢ଼ିଆ ଲାଗିଲା।
ଆଜ୍ଞା ସାର୍, thank you sir.
ଆପଣଙ୍କ ମୋତେ ଡ୍ୟାନ୍ସ ପରଫର୍ମାନ୍ସଟି, ଆପଣ ଶିଖନ୍ତି କି?
ଛୋଟବେଳେ ଶିଖିଥିଲି।
ହଁ, ତା ରିଫ୍ଲେକ୍ସନଟା ଆଜି ମୁଁ ଦେଖି, ମାନେ ଯଦି ଆମେ ତିନି ଜଣ ଭିତରେ କହିବି, ଆପଣଙ୍କର ଡ୍ୟାନ୍ସ ସବୁଠୁ ବଢ଼ିଆ ଥିଲା।
Thank you.
ଶଙ୍ଖ ବିଷୟରେ କହିବି, ଆପଣଙ୍କ ଶଙ୍ଖ ମାନେ ଯେଉଁ ଶଙ୍ଖ ଧ୍ୱନିଟି ସବୁଠୁ ବଢ଼ିଆ ଥିଲା।
ଆଜ୍ଞା ସାର୍।
ଆଉ ଶୁଭଶ୍ରୀ ମ୍ୟାଡ଼ାମଙ୍କର ମିକ୍ସ ଥିଲା, ଗୋଟେ ଫଲ୍ସ ପଳେଇଲା ପ୍ରଥମେ, ତାପରେ ପୁଣି ଆପଣ ଚେଷ୍ଟା କରିକି ପୁଣି ଫେରିଛନ୍ତି ଇଏରେ। ତ ଶୁଭଶ୍ରୀ ମ୍ୟାଡ଼ାମ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତପସ୍ୱିନୀ ମ୍ୟାଡ଼ାମ, ପ୍ରୀତି ମ୍ୟାଡ଼ାମ, ଉଭୟଙ୍କ ଭିତରେ ଜଣେ ହିଁ ଆଗକୁ ଗାଲା ରାଉଣ୍ଡକୁ ଯାଉଛନ୍ତି।
ଆଜ୍ଞା ସାର୍।
ମୁଁ କହିଦେଉଛି କିଏ ଯିବେ,
ଅଗେନ୍।
ନିଷ୍ପତ୍ତି ଆପଣମାନଙ୍କର।
ସିଏ ବହୁତ ଭଲ ଟାସ୍କ କଲେ ତ ସିଏ ହିଁ ଡେଫିନେଟଲି ଯିବେ।
ଆପଣ ଏକମତ ଅଛନ୍ତି?
ମ୍ୟାଡ଼ାମ୍, ଆପଣ?
ତପସ୍ୱିନୀ ମ୍ୟାଡ଼ାମ?
ସେ ଯିବା ଉଚିତ।
କୋଉ କାରଣରୁ?
ସେ ଭଲ ଡ୍ୟାନ୍ସ କଲେ ଯେହେତୁ।
ସେ ଭଲ ଡାନ୍ସ କଲେ। ପହଲେ ଆପ, ପହଲେ ଆପ।
ପ୍ରୀତି ମ୍ୟାଡ଼ାମ?
ଆଜ୍ଞା।
ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ତପସ୍ୱିନୀ ମ୍ୟାଡ଼ାମ?
ଆଜ୍ଞା ସାର୍।
ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଗାଲା ରାଉଣ୍ଡରେ ଆମେ ଆପଣଙ୍କୁ ପୁଣି ଭେଟିବା। ବଟ୍ ଉଭୟଙ୍କୁ କହି ରଖେ, ଆପଣମାନଙ୍କ ଭିତରେ ବି କିଏ ବି ଯାଇପାରେ, କାରଣ ବହୁତ ଜଣ ଷ୍ଟାଣ୍ଡ ବାଇରୁ ଗାଲା ରାଉଣ୍ଡକୁ ଆସିବେ। ସୋ ସେଥିପାଇଁ ମନ ଊଣା କରିବେ ନାହିଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।